ମନକଥା ଖୋଲି କହିଲେ ମୋହନ। ସେ ଯେତେବେଳେ ଶିକ୍ଷକ ଥିଲେ, ସେତେବେଳେ କେମିତି ଅଳ୍ପ ଟଙ୍କା ଦରମା ପାଉଥିଲେ, ଆଉ ଦରମାକୁ ସେ କେମିତି ଦରମା ନ କହି ଦକ୍ଷିଣା ବୋଲି କହୁଥିଲେ, ସେ ସମ୍ପର୍କରେ ମଧ୍ୟ ଖୋଲି କହିଛନ୍ତି। ଓଟିଭିକୁ ସ୍ୱତନ୍ତ୍ର ସାକ୍ଷାତକାର ଦେଇ ଓଡ଼ିଶାର ପ୍ରଥମ ବିଜେପି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏହି ସୂଚନା ଦେଇଛନ୍ତି।
ଦରମା ବହୁତ କମ୍ ଥିବ ବା ବେତନ ବହୁତ କମ୍ ଥିବ, ସ୍ୱଳ୍ପ ପ୍ରାପ୍ୟ ଆପଣ ପାଉଥିବେ, ମାତ୍ର ଶିକ୍ଷାଦାନ ସବୁବେଳେ ଏକ ବୃତ୍ତି ଠାରୁ ଏକ ସେବା।
ଆମେ ତ ଦରମା ପାଉନଥିଲୁ, ଦକ୍ଷିଣା ପାଉଥିଲୁ, କିନ୍ତୁ 8 ଘଣ୍ଟା ଆମେ କାମ ପରିଶ୍ରମ କରୁନଥିଲୁ, ଆମେ 16 ଘଣ୍ଟା ପରିଶ୍ରମ କରୁଥିଲୁ। ଲୋକଙ୍କୁ କିଭଳି ଭାବରେ ଶିକ୍ଷା ଦେଇକି ସେମାନଙ୍କୁ ମଣିଷ କରିବାର, ସେଥିରେ ମଣିଷ ତିଆରି କାରଖାନାରେ ମଣିଷ ତିଆରି କରିବା ପାଇଁ ମୁଁ ଗୋଟେ ସଂକଳ୍ପ ନେଇଛି। ଆଉ ସେ ଦୃଢ଼ ସଂକଳ୍ପରେ ଯେତେବେଳେ ମୁଁ କାମ କରୁଛି, ସେତେବେଳେ ଦରମା କଥା ଆସେ ନାହିଁ।
ସେହିପରି ଓଡ଼ିଶାରେ ଶିକ୍ଷାର ବିକାଶ ପାଇଁ ଗାଁ ସ୍ତରରେ ମୂଳଦୁଆକୁ ଶକ୍ତିଶାଳୀ କରିବାକୁ ପଡ଼ିବ ବୋଲି ସେ ଅନୁଭବ କରୁଛନ୍ତି। ସେଥିପାଇଁ ପ୍ରତି ପଞ୍ଚାୟତରେ ଗୋଟିଏ ଗୋଟିଏ ଆଦର୍ଶ ବିଦ୍ୟାଳୟ ଖୋଲିବାକୁ ସେ ଘୋଷଣା କରିଛନ୍ତି।
ଗୁଣାତ୍ମକ ଶିକ୍ଷାକୁ ସୁନିଶ୍ଚିତ କରିବା ପାଇଁ ମୁଁ ଗୋଟେ ଏଇ ମଡେଲ ସ୍କୁଲ ଏବଂ ତାର ନାମକରଣ ବି ଦେଇଛି ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ। ସେଇ ସ୍କୁଲର ନାମ ହେବ। ପ୍ରତି ପଞ୍ଚାୟତରେ ଗୋଟିଏ ସ୍କୁଲ ଆଗେ ହେବ, ତା ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଅନ୍ୟ ସ୍କୁଲକୁ ବି ଧୀରେ ଧୀରେ ଟେକଅପ୍ କରାଯିବ। ତାହାଦ୍ୱାରା ଗୋଟେ ଶିକ୍ଷାର ବାତାବରଣ, ମେଧାବୀ ଛାତ୍ରଙ୍କୁ ତିଆରି କରିବା, ଗରିବ ପିଲାମାନଙ୍କୁ ସ୍ୱତନ୍ତ୍ରତା ଦେବା, ଶିକ୍ଷାର ସୁନିଶ୍ଚିତତା କରାଇବା, ସେ ନିଶ୍ଚିତ ଭାବରେ ଭଲ ପାଠ ପଢ଼ିବ। ଏ କଥାକୁ କରିବା ଦ୍ୱାରା ବର୍ତ୍ତମାନ ବଜେଟରେ ମୁଁ ବ୍ୟବସ୍ଥା କରିଦେଇଛି। ବର୍ତ୍ତମାନ ପ୍ରଥମ ସ୍ତରରେ 500 ସ୍କୁଲ କରାଯିବ।
ପରବର୍ତ୍ତୀ ସମୟରେ
ପରବର୍ତ୍ତୀ ସମୟରେ ପ୍ରତି ପଞ୍ଚାୟତରେ ଗୋଟେ ଗୋଟେ ହେବ। ଅର୍ଥାତ୍ ଯେଉଁ 8000 ପାଖାପାଖି ପଞ୍ଚାୟତ ଅଛି, ପାଖାପାଖି ସବୁ ସ୍କୁଲରେ ଗୋଟେ ଗୋଟେ ହେବ, 8000ଟି ହେବ।